ରାସ୍ତାରେ ବୁଲୁଛି ବାଘ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁସେଲିପାଙ୍ଗ ଅଞ୍ଚଳରେ ବୁଲୁଛି କଲରା ପତରିଆ ବାଘ। ଗ୍ରାମବାସୀ ବାଘ ବୁଲୁଥିବା ଦେଖିବା ସହିତ ଆତଙ୍କିତ ହୋଇ ରହିଛନ୍ତି। ଗତକାଲି ସନ୍ଧ୍ୟା 8ଟା ସମୟରେ ଟେଲାପାଲି ଗାଁଠାରୁ ଗୋଟିଏ ଡିଜେ ଗାଡ଼ି ବାଲନ୍ଦପଡ଼ା ଯାଉଥିବା ସମୟରେ ମୁସେଲିପାଙ୍ଗଠାରୁ କଡ଼ିସରୁ ଗାଁ ମଝିରେ ରାସ୍ତା ପାର କରୁଥିଲା ଏକ କଲରା ପତ୍ରିଆ ବାଘକୁ ଦେଖିବାକୁ ପାଇଥିଲେ। ଡିଜେ ଡ୍ରାଇଭର ବାଘ ଦେଖି ଭୟରେ ଗାଡ଼ି ଲାଇଟ୍ଟିକୁ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ବାଘଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଏନେଇ ଫିରିଙ୍ଗିଆ ରେଞ୍ଜର ପ୍ରଦୋଷ ମହାକୁଡ଼ କହିଛନ୍ତି, ଗତ 6 ମାସ ହେବ ବାଘ ବୁଲୁଥିବା ନେଇ ସୂଚନା ରହିଛି। ପାଦଚିହ୍ନ ମିଳିବା ପରେ ଟ୍ରାପ୍ କ୍ୟାମେରା ଲଗାଇ ବାଘ ଠାବ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବନ ବିଭାଗ ପକ୍ଷରୁ ଏହି ବାଘ ଉପରେ ନଜର ରଖାଯାଇଥିବା ଫିରିଙ୍ଗିଆ ରେଞ୍ଜର ପ୍ରଦୋଷ ମହାକୁଡ଼ ସୂଚନା ଦେଇଛନ୍ତି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।